ସବୁ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଚଳିତ ମାସ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ଲକ୍ଷ୍ମୀ ବସ୍। ଆଜି 5 ଜିଲ୍ଲାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଗଡ଼ିବ ବସ୍। ସେହିପରି 16 ତାରିଖରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ କରିବ। 19ରେ ସମ୍ବଲପୁର, ସୋନପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ 21ରେ ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ, ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। 12ରୁ 21 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ। ଗତ ଜାନୁଆରୀ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା କରିପାରିବେ। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ଚିତ୍ତରଞ୍ଜନ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏ ଲକ୍ଷ୍ମୀ ବସ୍ ଏକ ବଡ଼ ଉପଲବ୍ଧି ଯାହା ଲୋକାର୍ପଣ ହେବାକୁ ଯାଉଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ, କ'ଣ ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ ବର୍ତ୍ତମାନ ଅଛୁ ପଥର ଚେପାର ଫିଲ୍ଡରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ବିଶ୍ୱଜିତକୁ କହିବି ସେ ଦେଖେଇବେ କିଭଳି ଭାବରେ ପ୍ରସ୍ତୁତି ରହିଛି ବଲାଙ୍ଗୀରରେ। ଏବଂ ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ ଆସି ବଲାଙ୍ଗୀରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷ କରି ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଜାଗାରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଇ ଜାଗାରେ 27ଟି ବସ୍ ଆସି ପହଞ୍ଚି ସାରିଛି ଏବଂ ସମସ୍ତ କର୍ମଚାରୀ ମାନେ ପ୍ରସ୍ତୁତ ରହିଛନ୍ତି। ଆଜି ଗୋଟିଏ ପ୍ରକାର ଏଇ ବସ୍ ବଲାଙ୍ଗୀର ଜିଲ୍ଲାରେ ଗଡ଼ିବ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାର ଯେଉଁ 14ଟି ବ୍ଲକ ରହିଛି, 14ଟି ବ୍ଲକରେ ଏଇ ବସ୍ ଗଡ଼ିବ। ସିଧାସଳଖ ଆଲୋଚନା କରିବା, ଯେଉଁ ବସ୍ର କର୍ମଚାରୀମାନେ ଅଛନ୍ତି ସେମାନେ କେମିତି ପ୍ରସ୍ତୁତ ହୋଇଛନ୍ତି, କେମିତି ତାଲିମ ନେଇଥିଲେ, ଏଇ ଯେଉଁ ବସ୍ ଚାଲିବ କେମିତି ସେମାନେ ଗୋଟିଏ ପ୍ରକାର ଯଦି ଦେଖିବା ପଞ୍ଚାୟତରୁ ବ୍ଲକ ସ୍ତରକୁ ଏବଂ ଗାଁରୁ ସହରକୁ ସଂଯୋଗ ରହିବ, ଲୋକମାନେ ବସ୍ ସେବା ପାଇବେ। ବିଶେଷ କରି ଆଲୋଚନା କରିବା, ଯେତେବେଳେ ଆପଣଙ୍କୁ ତାଲିମ ଦିଆଯାଇଛି, ବସ୍ରେ ଆପଣ କାମ କରିବେ, ମହିଳାମାନେ, ଛାତ୍ର ଛାତ୍ରୀ ଗୋଟେ ପ୍ରକାର ଗାଁରୁ ସହରକୁ ଆସିବେ, କେମିତି କ'ଣ ତାଲିମ ଦେଇଛନ୍ତି ଆପଣଙ୍କୁ?
ଆମକୁ କହିଛନ୍ ବସ୍ରେ ଯିବା ପାଇଁ। ଆଉ ଆମ ନବୀନ ସରକାର ତରଫରୁ ଆମର ନାରୀମାନଙ୍କୁ ବହୁତ ସୁବିଧା ଦେଇଛନ୍। ସେଥିପାଇଁ ଆମେ କିନି ବସ୍ରେ କଣ୍ଡକ୍ଟର ହେଲୁ ଆଉ କଣ୍ଡକ୍ଟର ହେଇକରି ପଞ୍ଚାୟତରୁ ଲୋଇସିଙ୍ଗା ପର୍ଯ୍ୟନ୍ତ ଆମେ ଯାଆସ କରିମୁ। ଆଉ ଆମେ ଆଗରୁ କିନି ଘରେ ବସିକରି ସବୁବେଳେ ରହୁଥିଲୁ। ଏବେ କିନି ଆମେ ନବୀନ ସରକାର ଥ୍ରୋରୁ ଆମକୁ ଯୋଜନା ପରେ ଯୋଜନା ବାହାର କରାଇବାରୁ ଆମେ କିନି
ମହିଳାମାନଙ୍କ ପାଇଁ ଯୋଉ କ'ଣ ସୁବିଧା ରହିଛି, କେତେ ଟଙ୍କା ଦେଇ ମହିଳାମାନେ ଯିବା ଆସିବା କରିପାରିବେ?
ଆମ ମହିଳାମାନଙ୍କ ପାଇଁ 5 ଟଙ୍କାରେ ଯିବା ଆସିବା ପାଇଁ ସୁବିଧା କରିଛନ୍ ଏବଂ ବାହାର ବାଲେ ଯେତେ ଯିବେ ତାଙ୍କ ପାଇଁ 10 ଟଙ୍କା କରିଛନ୍।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ କିଭଳି ଭାବରେ ଗୋଟେ ପ୍ରକାର ଯଦି ଦେଖିବା।
ବିଲକୁଲ, ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ଦୃଶ୍ୟ ଦେଖାଉଥିଲେ, ସବୁ ପ୍ରକାରର ପ୍ରସ୍ତୁତି ନିହାତି ଭାବରେ ସରିଛି। ଅଧିକ ସୂଚନା ପାଇଁ ଆମ ସହିତ ସତ୍ୟଜିତ ସୋମ ବି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ସେଠାରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଆଜି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ସେଠାରେ ବି ଗଡ଼ିବ, କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନମସ୍କାର। ଯାହା ହଉ, ଆମେ ବହୁତ ଖୁସି, ଆଜି ଲକ୍ଷ୍ମୀ ଘର ଘର ଲକ୍ଷ୍ମୀ ଯୋଜନାରେ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମା ମାନେ ଯେ 5 ଟଙ୍କା ନେଇକି ଆପଣଙ୍କ ଗ୍ରାମରୁ ବ୍ଲକକୁ ଯିବେ, ଯେଉଁମାନେ ଗମନାଗମନ ଅସୁବିଧା ଥିଲା, ଯାଇପାରୁନଥିଲେ, ସେମାନେ 5 ଟଙ୍କାରେ ବ୍ଲକ ଯିବେ, ମାର୍କେଟିଂ କରିବେ, ଯେ ବଜାର ପାଖ ବଜାର ଥିବ ମାର୍କେଟିଂ କରିକି ଆସିବେ। କିନ୍ତୁ ଆମେ ବହୁତ ଖୁସି ଯେ ମା।
ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଥିଲେ, ପୁଣି ଆମର ଘର ଘର ଲକ୍ଷ୍ମୀ ଯେ ମା ମାନେ ଗୋଟେ ତ ଲକ୍ଷ୍ମୀ, ଏବେ ଘରେ ଘରେ ଲକ୍ଷ୍ମୀ ପଶିବ। ଆଉ ଏଇ ଲକ୍ଷ୍ମୀ ଯୋଜନାରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଅଛୁ। ଆଉ ଏହାପରେ ମା ମାନେ ଆହୁରି ସଶକ୍ତିକରଣ ହେଇପାରିବେ। ଆପଣମାନେ ଜାଣିପାରୁଥିବେ, ଲେଡ଼ିଜ୍ କଣ୍ଡକ୍ଟର ବି ମଧ୍ୟ ଦିଆହେଇଛି। ସେମାନେ ବହୁତ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ଆମର matric pass, +2 pass, BA pass ମା ମାନେ ପାଇଛନ୍ତି କଣ୍ଡକ୍ଟର। ତେଣୁ ଆମେ ବହୁତ ଖୁସି, ଖୁସିଟା ଶବ୍ଦରେ ବୟାନ କରିହେଉନି। ଧନ୍ୟବାଦ।
ନିଶ୍ଚିତ ଭାବେ ଦୀପ୍ତି, ଯେଭଳି ଭାବେ ଶୁଣୁଥିଲେ, ମହିଳାମାନଙ୍କ ପାଇଁ ଅଗ୍ରାଧିକାର ଦିଆଯାଇଛି, 5 ଟଙ୍କାରେ ସେମାନେ ଯାତ୍ରା କରିବେ।
ବିଲକୁଲ, ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ନିହାତି ଭାବରେ ଦିଆଯାଇଛି ଏବଂ ଅନେକ ମାତ୍ରାରେ ଏମାନେ ଉପକୃତ ହୋଇପାରିବେ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।